ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ସୂଚନା ମୁତାବକ ଗଜପତି ଜିଲ୍ଲାରେ 4 ତାରିଖ ସନ୍ଧ୍ୟାଠାରୁ 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି ଜିଲ୍ଲାରେ ସତର୍କ ରହିବା ନିମନ୍ତେ ସନ୍ଧ୍ୟାରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ବିପର୍ଯ୍ୟୟ ପରିଚାଳନା ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ପ୍ରତ୍ୟେକ ଧନଜୀବନ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ। ଯେଉଁମାନେ ବାସହୀନ, ସେହି ଜନସାଧାରଣମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀରେ ଥଇଥାନ କରାଯିବ। ଜିଲ୍ଲାର ସମସ୍ତ କୃଷକମାନଙ୍କୁ ଅତ୍ୟଧିକ ସତର୍କ ରହିବା ନିମନ୍ତେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସମସ୍ତ କୃଷକମାନଙ୍କୁ ସତର୍କତା ନିମନ୍ତେ ପ୍ରତି ଗ୍ରାମରେ ଏହାର ପ୍ରଚାର ପ୍ରସାର କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୂସ୍ଖଳନ ଚିହ୍ନଟ ହୋଇଥିବା ସ୍ଥାନକୁ ଧ୍ୟାନରେ ରଖିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ତଥା ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଯାଞ୍ଚ କରି ସଜାଗ ରହିବାକୁ କୁହାଯାଇଛି। ଜିଲ୍ଲାର 244 ଜଣ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରାଯାଇଛି ଓ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମା ଗୃହକୁ ନେବା ପାଇଁ ସ୍ଥିର କରାଯାଉଛି। 24 ଜଣିଆ ଓଡ୍ରାଫ ଦଳ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ପ୍ରତ୍ୟେକ ବ୍ଲକରେ ଜିଲ୍ଲାର ବରିଷ୍ଠ ଅଧିକାରୀ ନିୟୋଜିତ କରାଯାଇଛି।
Myself Ajit Kumar Pradhan, OSP ଅଷ୍ଟମ ବାଟାଲିୟନ, ଛତ୍ରପୁର, ନ୍ୟୁ ଓଡ୍ରାଫ୍ ଟିମ୍। ଆମେ ସାର୍ 22 ଜଣିଆ ଟିମ୍ ଆସିଛୁ ଏଠିକି। ହେଭି ରେନଫଲ୍ ହେବାର ଅଛି, ତେଣୁ ଆମମାନଙ୍କୁ ADG sir ପଠାଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୁରା ହାଇ ମୋରାଲ ନେଇକି ଆସିଛୁ। ଆମେ ସାର୍ ଆକ୍ୱାଟିକ୍ର ନେଇକି ଆସିଛୁ, ରୋଡ଼ କ୍ଲିୟରେନ୍ସର ନେଇକି ଆସିଛୁ, ଯେମିତିକି ଆମର ଆକ୍ୱାଟିକ୍ର ବୋଟ୍, OBM ନେଇକି ଆସିଛୁ। ଯେଉଁମାନେ ଭଲନେରେବଲ୍ ଏରିଆରେ ଯେଉଁମାନେ ପାଣିରେ ଫସିକି ଯାଇ ଅଛନ୍ତି, ହେଭି ରେନଫଲ୍ ହେବା ଯୋଗୁଁ ଯେତେ ପାଣି ଯଦି ଅଧିକା ହେଇଯିବ, ଯେଉଁ ଭଲନେରେବଲ୍ ଏରିଆରେ ଯେଉଁ ଲୋକମାନେ ରହିଯାଇଛନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କୁ ଆମେ ଉଦ୍ଧାର କରିବୁ ଅଥବା ପାଣି ଛାଡ଼ିଗଲା ପରେ ସେମାନଙ୍କ ପାଖକୁ ରିଲିଫ୍ ସାମଗ୍ରୀ ମଧ୍ୟ ଆମେ ବୋଟ୍ ଯାଇକି ପହଞ୍ଚାଇ ପାରିବୁ। ସାର୍, ଆମର ହାଇ ମୋରାଲ ଅଛି। ଆମେ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ଼୍ ହେବ, ସେ ଜାଗାରେ ପହଞ୍ଚି ଯଦି ଆମକୁ ଇନଫର୍ମେସନ୍ ହେବ, ସେ ଜାଗାରେ ପହଞ୍ଚି ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବୁ ସାର୍। ରଫ୍ ରେସ୍କ୍ୟୁ ସାମାନ ନେଇକି ଆସିଛୁ, ସେ ସାମାନ ନେଇକି ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବୁ। ଆମକୁ ସାର୍ ସବୁବେଳେ 24 ଘଣ୍ଟା ପାଇଁ ହାଇ ମୋରାଲ ନେଇକି ଅଛୁ ସାର୍। ବର୍ତ୍ତମାନ ଯେତେବେଳେ ହେଭି ରେନଫଲ୍ ହେବ, ସେ ଯୋଗୁଁ ଆମେ ସାର୍ ସେଇଟାରେ ପହଞ୍ଚିବୁ। ଆମ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେଟାକୁ ଯାଇକି ଲୋକମାନଙ୍କୁ ଉଦ୍ଧାର କରିପାରିବୁ।
ସେଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଗଲା କାଲି ଏବଂ 1 ତାରିଖ ଦିନ ଏବଂ ଆଜି ଆମେ ସବୁ ତହସିଲଦାର, BDO ଏବଂ IIC ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତହସିଲଦାର, IIC ଏବଂ BDO ଏକ ଟିମ୍ ହିସାବରେ କାମ କରିବେ। ପ୍ରଥମ କଥା, ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଆମର 139 ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ତାକୁ ଆମେ ମ୍ୟାପିଂ କରିଛୁ। ଯଦି ସେମିତିଆ କୌଣସି ସମସ୍ୟା ଦେଖାଯାଏ ଲ୍ୟାଣ୍ଡସ୍ଲାଇଡ୍ର, ତାକୁ କେମିତି କ୍ଲିୟର ଇଭାକୁଏଟ୍ କରିବୁ, ତାକୁ ଗୋଟେ ପ୍ରପର୍ ମ୍ୟାପିଂ କରାହେଇଛି। କେଉଁଠୁ ଲ୍ୟାଣ୍ଡସ୍ଲାଇଡ୍ ଇଭାକୁଏଟ୍ କରିବା ପାଇଁ, ଡେବ୍ରିସ୍ କ୍ଲିୟର କରିବା ପାଇଁ ମେଟେରିଆଲ୍ସ ଆସିବ କି ରିସୋର୍ସେସ୍ ଆସିବ, ତାର ଗୋଟେ କମ୍ପ୍ଲିଟ୍ ମ୍ୟାପିଂ କରାହେଇକି ତାଙ୍କୁ କମ୍ୟୁନିକେଟ୍ କରାହେଇଛି। ସେକେଣ୍ଡ ଜିନିଷ, ଆମେ ସବୁ ଜାଗାରେ ପିଇବା ପାଣିର ଉପଲବ୍ଧ କରିବା ପାଇଁ RWSSକୁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ପାଖରେ ଆଠଟି ଟ୍ୟାଙ୍କର ଅଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ଆଠଟି ଟ୍ୟାଙ୍କର ମଧ୍ୟ ହାୟାର କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ। ଏତଦ୍ ବ୍ୟତୀତ BDO ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ PRI ମେମ୍ବରମାନଙ୍କର ତ ଡିଟେଲ୍ ଆମ ପାଖରେ ନିଶ୍ଚିତ ଅଛି। ଏତଦ୍ ବ୍ୟତୀତ ତିନି ତିନି ଜଣ ଓପିନିଅନ୍ ମେକର କି ଇମ୍ପୋର୍ଟାଣ୍ଟ ପର୍ସନ୍ କି ଗ୍ରାମ ପଞ୍ଚାୟତର ମୁଖିଆ ଲୋକଙ୍କର ଟେଲିଫୋନ୍ ନମ୍ବର, ନାଁ, ଟେଲିଫୋନ୍ ନମ୍ବର ଆଣ୍ଡ ପ୍ରିଫରେବଲି ତିନିଟି ଡିଫରେଣ୍ଟ ସର୍ଭିସ୍ ପ୍ରୋଭାଇଡରର ଟେଲିଫୋନ୍ ନମ୍ବର କଲେକ୍ଟ କରିବା ପାଇଁ କୁହାହେଇଛି, ଯେଉଁଟା ସେମାନେ ଆଜି ସୁଦ୍ଧା କରିଦେଇଛନ୍ତି। କାହିଁକି ନା ଆମର ବହୁତ ନେଟୱାର୍କ ସେଡୋ ଏରିଆ ଅଛି ଏବଂ ଦ୍ୱିତୀୟ କଥା ହେଲା, ବହୁତ ଜାଗାରେ ଗୋଟେ ନେଟୱାର୍କ କାମ କରୁଛି ଆଉ ଦୁଇଟା ନେଟୱାର୍କ କାମ କରୁନି। ତେଣୁକରି ଆମେ ତିନିଟି ନେଟୱାର୍କ ଥିବା ନମ୍ବର କିମ୍ବା ତିନି ଜଣଙ୍କର ନମ୍ବରକୁ କଲେକ୍ଟ କରିବା ପାଇଁ କୁହାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, 2 ଦିନ ତଳେ ଯେଉଁ ଆଡ଼ଭାଇଜରୀ ଆସିଥିଲା SRCଙ୍କ ଅଫିସରୁ କ୍ରପ୍ ରିକଭରି ଉପରେ, ତା ଉପରେ ଆଜିଠୁ ମାଇକିଂ ଚାଲିଛି। ଦୁଇଟି ବ୍ଲକ ଫୋକସ୍ ଏରିଆ ଅଛି, କାଶୀନଗର ଏବଂ ଗୋସାଣୀ। ଏତଦ୍ ବ୍ୟତୀତ ଅଲଗା ପାଞ୍ଚଟି ବ୍ଲକରେ ମଧ୍ୟ ଆଡ଼ଭାଇଜରୀ ହିସାବରେ ଆମର ମାଇକିଂ ଚାଲିଛି। ଯଦି ପରିପକ୍ୱ ହେଇଛି ଧାନ ହଉ କିମ୍ବା ମାଣ୍ଡିଆ ହଉ କିମ୍ବା ମକା ହଉ କିମ୍ବା କପା ହଉ, ତାକୁ ସାଙ୍ଗେ ସାଙ୍ଗେ ପଡ଼ିଆରୁ, ଧାନ ଫିଲ୍ଡରୁ ସଂଗୃହୀତ କରିକି ସେଫ୍ ଜାଗାକୁ ନେବା ପାଇଁ, ନହେଲେ ସେଟା ବେଶୀ ଡ୍ୟାମେଜ୍ ହେଇଯିବ। କିଛି ତ ଡ୍ୟାମେଜ୍ ନିଶ୍ଚିତ ଭାବରେ ହେଇଛି ଅକ୍ଟୋବର ମାସରେ ବର୍ଷାର କମ୍ ହେବା ଯୋଗୁଁ, କିନ୍ତୁ ଯାହା ବି ହେଇଛି ତାକୁ ତୁରନ୍ତ ରିକଭରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଯାଇଛି। ଏ ବାବଦରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ସାତଟି ବ୍ଲକକୁ କାଲି ସନ୍ଧ୍ୟା ପରଠୁ ଡେପୁଟ କରିଛୁ ଏବଂ CDOଙ୍କୁ ଦାୟିତ୍ୱ ଦିଆହେଇଛି, କାଲି ସକାଳେ ଯେଉଁଠି ଆମର ଧାନର ଚାଷ ବେଶୀ କରାଯାଏ କାଶୀନଗର ଏବଂ ଗୋସାଣୀରେ, ସେ ଦୁଇଟି ବ୍ଲକ କାଲି ସକାଳ ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ ଯେ କେତେ ପରସେଣ୍ଟ ଧାନ ଯେଉଁଟାକି ମେଚ୍ୟୁର୍ଡ ଧାନ ରିକଭର କରାହେଇଛି। ଖାଲି ଧାନ ନୁହେଁ, କପା, ମକା ଏବଂ ମାଣ୍ଡିଆ ଯଦି ମେଚ୍ୟୁର୍ଡ ହେଇଛି, ତାହେଲେ ରିକଭର କରାହେଇଛି। ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଜାଗାରେ ଆଣ୍ଟିଭେନମ୍ ଟ୍ୟାବଲେଟ୍ କି ଆଣ୍ଟିଭେନମ୍ ପ୍ରସ୍ତୁତ ଅଛି। ସବୁ ସିଏସ୍ସିରେ 64ଠା ଲେଖାଏଁ 64 ଜଣ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଇଚ୍ ସିଏସ୍ସିରେ ବ୍ୟବସ୍ଥା ଅଛି ଏବଂ ଆମେ ଗୋଟେ ଲିଷ୍ଟ କରିଛୁ, ଏକ୍ସପେକ୍ଟେଡ୍ ମଦର ଯେଉଁମାନେ ହେବେ 1 ତାରିଖରୁ 15 ତାରିଖ ଭିତରେ, ଯେଉଁମାନଙ୍କର ଡେଟ୍ ଅଛି, ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି, 244 ଜଣଙ୍କର ଗୋଟେ ଲିଷ୍ଟ କରାହେଇଛି। ତାକୁ ମଧ୍ୟ ସବୁ ସିଏସ୍ସି ମାନଙ୍କୁ କମ୍ୟୁନିକେଟ୍ କରାହେଇଛି। ତାଙ୍କୁ କାଲି ପରଠୁ ଘରୁ ଆଣି ମା ଗୃହରେ ରଖିବା ପାଇଁ କୁହାହେଇଛି। ଯଦି ଆବଶ୍ୟକ ପଡ଼େ, CSC or else district headquarter ହସ୍ପିଟାଲକୁ ମଧ୍ୟ ସିଫ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମେ ପ୍ରତି ଘଣ୍ଟାରେ ମଧ୍ୟ ଆକୁ ରିଭ୍ୟୁ କରୁଛୁ। ସବୁ ଅଫିସରଙ୍କୁ ସଜାଗ ରହିବା ପାଇଁ କୁହାହେଇଛି। ସବୁ ଅଫିସରଙ୍କ ଛୁଟିକୁ ବାତିଲ କରିଦିଆଯାଇଛି ଏବଂ ଯେଉଁ ଅଫିସର ଆର ଖିଲାପ କରିବେ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଗଜପତିରୁ କୃତିଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମେପ୍ ଟିଭି।